Hello friends, welcome back to new video. ତ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଆୟୁଷ୍ମାନ ଭାରତ ଯୋଜନା, ଯେନ୍ଟାକି ଆପଣମାନେ ହେଲ୍ଥ କାର୍ଡ଼ କହିପାରିବେ, ସେଟା ଖୁବ୍ ଶୀଘ୍ର ଆରମ୍ଭ ହେବାର୍ ଲାଗି ଯାଉଛେ। ତାର୍ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଯୋଜନା ଯେନ୍ଟାକି ଆମର ବିଜେପି ସରକାର ଘୋଷଣା କରିଦେଇଛନ୍। ତ ସେ ନୂଆ ଯୋଜନା କାଣା, ତାରପରେ ଇ ଯେନ୍ ଆୟୁଷ୍ମାନ ଭାରତ ଯୋଜନା ରହିଛେ, ଏଥାରନେ ଆଉ କାଣା କାଣା ବେନିଫିଟ୍ସ ମିଲବା, ଯେନ୍ଟାକି ପୁରୁଣା ବିଜୁ ହେଲ୍ଥ କାର୍ଡ଼ ଯୋଜନା ଥିଲା ସେନୁନୁ ଆଉ କାଣା କାଣା ନୂଆଟା ଇମ୍ପ୍ରୁଭ୍ କରାହେଇଛେ, ତାରପରେ ଯେ ନୂଆ ଯୋଜନା ଆରମ୍ଭ କରିଛନ୍ ସେନେ ଆଉ କାଣା କାଣା ବେନିଫିଟ୍ସ ମିଲବା, କେତେ ଲୋକକେ ବେନିଫିଟ୍ସ ଇନଟା ମିଲବା, ସବୁ ଡିଟେଲ୍ସ ଟିକି ନିକିକିନା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣମା। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଫାଷ୍ଟନୁ ଲାଷ୍ଟ ତକ୍ ଦେଖିବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଗୋଟେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକେ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଏନେ ଲେଖା ହେଇଛେ ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ତ ଆପଣମାନେ ଜାଣିଗଲେ ଏପ୍ରିଲ ଫାଷ୍ଟ ୱିକ୍ରୁ, ପହିଲାରୁ ବୋଇଲେ ଏପ୍ରିଲ ଫାଷ୍ଟ ୱିକ୍ନୁ, ଏପ୍ରିଲ 1ରୁ ଏପ୍ରିଲ 10 ପତେ ଆପଣଙ୍କର କାଣା ହେବା, ସେ ଭିତରେ ଆୟୁଷ୍ମାନ ଭାରତ ଯୋଜନା ଷ୍ଟାର୍ଟ ହେଇଯିବା। ଆଉ କାଣା ଲେଖା ହେଇଛେ ଦେଖୁନ୍, ଲେଖା ହେଇଛେ ଏପ୍ରିଲ 1ରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏହା ସହ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତ ମୁଇଁ ଯେ ନୂଆ ଯୋଜନା ଆରମ୍ଭ କରିଛନ୍ କହୁଥିଲି, ଏଇଟା ହଉଛେ ସେଟା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଓକେ, ଏଇଟା ସବୁ କାଣା ଡିଟେଲ୍ସ ରହିବା ଦେଖୁନ୍। ଉପକୃତ ହେବେ 67,80,000 ପରିବାର। ତ ଏତ୍କି ଟୋଟାଲଟା ପରିବାର ହେବେ 3 କୋଟି, 3 କୋଟି ହେବାର କଥା ଫ୍ରେଣ୍ଡ, ସେଟା 3 କୋଟି 52 ଲକ୍ଷ ଲୋକ ଇନଟା ବେନିଫିଟ୍ସ ଉଠେଇ ପାରବେ। ଆୟୁଷ୍ମାନ ବୟା ବନ୍ଦନା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। ଏଇଟା ଯେନ୍ ଆଉ ଗୋଟେ ଯୋଜନା ରହିଛେ ଆୟୁଷ୍ମାନ ବୟା ବନ୍ଦନା ଯୋଜନା, ଯେନ୍ଟାକି ବହୁତ ଜଲ୍ଦି ଆରମ୍ଭ ହେବାର୍ ଲାଗି ଯାଉଛି। ଓକେ, ଆଉ କାଣା ରହିଛେ? ଏଥିରେ 60 ବର୍ଷରୁ, ଇନା କାଣା ହେବା, ଇନା ହେବା ଏଥିରେ 60 ବର୍ଷ, ସରି, 70 ବର୍ଷରୁ ଅଧିକ ବୟସ୍କ ପାଇବେ ଚିକିତ୍ସା ସୁବିଧା। ତ ଯେତେ ଲୋକକେ 70 ବର୍ଷନୁ ଅଧିକ ହେଇଯିବା, ସେମାନେ ଇ ଯେନ୍ ଆପଣଙ୍କର ବୟା ବନ୍ଦନା ଯୋଜନା ରହିଛେ, ଆୟୁଷ୍ମାନ ବୟା ବନ୍ଦନା ଯୋଜନା, ସେନେ ସେମାନେ ବେନିଫିଟ୍ ପାଇପାରିବେ। 70 ବର୍ଷରୁ ଅଧିକ ବୟସ୍କ ଲୋକ ଥିଲେ ପରିବାର ପିଛା ସର୍ବାଧିକ ଚିକିତ୍ସା ସୁବିଧା 15 ଲକ୍ଷ ଟଙ୍କା, ମୋଟ 3.52 କୋଟି ଲୋକ ଉପକୃତ ହେବେ। ଏଇଟା ତ ହେଇଗଲା, ଆମେ ଜାଣିଲୁ। ତାରପରେ କାଣା ଲେଖା ହେଇଛେ ଦେଖୁନ୍। ସୂଚନା ଅନୁସାରେ ଏପ୍ରିଲ 1 ଦିନ ସାରା ଦିନ ଏହି ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେବ। ତ friends, first week, April first week ଆଡ଼ୁ ଏଖା ଏ ଯେନ୍ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆରୁ ଆପଣଙ୍କର ହେଲ୍ଥ କାର୍ଡ଼, ଯେନ୍ ଆପଣଙ୍କର ଏଇଟା ଯେନ୍ଟା ରହିଛେ ଆୟୁଷ୍ମାନ ଭାରତ ଯୋଜନା, ଏଇଟା ଆରମ୍ଭ ହେବାର୍ ଲାଗି ଯାଉଛି। ଓକେ, ଆଉ କାଣା କହିଛନ୍? ଏହା ସହିତ ଆୟୁଷ୍ମାନ ବୟା ବନ୍ଦନା ଯୋଜନାର ମଧ୍ୟ ଶୁଭାରମ୍ଭ ହେବ। ଏଟାର ସାଙ୍ଗେ ସାଙ୍ଗେ ସେ ଆୟୁଷ୍ମାନ ବୟା ବନ୍ଦନା ଯୋଜନା ବି ଆରମ୍ଭ କରବାର୍ ଲାଗି ଯାଉଛନ୍। ବୁଧବାର ଦିନ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଠିକ୍ ଅଛି, ଆପଣମାନେ ଜାଣିଲେ ଯେନ୍ଟାକି ଆମର ଖୁଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇଟା ବୈଠକରେ ନିଷ୍ପତ୍ତି ନେଇଛନ୍, ବୁଧବାର ଦିନ ଯେନ୍ ଲୋକସଭା ଭବନରେ ମିଟିଂ ଥିଲା। ଠିକ୍ ଅଛି, ଆଉ କାଣା ଲେଖା ହେଇଛେ ଦେଖୁନ୍। ଲେଖା ହେଇଛି ଦୁଇଟି ଯୋଜନା ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ କାର୍ଡ଼ ଦିଆଯିବ। ଦୁଇଟା ଯୋଜନା ଗୋଟିଏ କାର୍ଡ଼ ଲେଖା ବୋଲେ ଆପଣମାନେ ସେନର ଲାଭଟା ଉଠେଇ ପାରିବେ। ଗୋଟେ କାର୍ଡ଼ ଲେଖା ଦୁଇଟା ଯୋଜନାର ଲାଭଟା ଉଠେଇ ପାରିବେ। ସେହିପରି ବୟା ବନ୍ଦନା ଯୋଜନାରେ ହିତାଧିକାରୀଙ୍କୁ ଅଲଗା ଏକ ସ୍ୱତନ୍ତ୍ର କାର୍ଡ଼ ଦିଆଯିବ। ବାକି ଦେଖ, ଫାଷ୍ଟ ତ ରହିବା ଆପଣଙ୍କର ଯେନ୍ ଦୁଇଟା ଯୋଜନା ରହିଛି ସେଟା ଗୋଟେ କାର୍ଡ଼ ମିଲବା, ବାକି ଯେନ୍ ବୟା ବନ୍ଦନା ଯୋଜନା ରହିଛି ସେନର୍ ଲାଗି ଗୋଟେ ଏକ୍ସଟ୍ରା କାର୍ଡ଼ ମିଲବା। ଯଦି ଆପଣଙ୍କର ଘରେ 70 ବର୍ଷନୁ ଅଧିକ ଲୋକ ବୋଲେ 70 ବର୍ଷନୁ ଅଧିକ ଲୋକ ତାଙ୍କେ ବୟସ ହଉଛେ ବୋଲେ ସେମାନକେ ଗୋଟେ ଏକ୍ସଟ୍ରା କାର୍ଡ଼ ମିଲବା। 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଆୟୁଷ୍ମାନ ବୟା ବନ୍ଦନା ଯୋଜନାରେ ସାମିଲ କରାଯିବା ନେଇ ରହିଛି ସୂଚନା ରହିଛି। ପ୍ରତ୍ୟେକ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ଏବଂ ମହିଳା ହିତାଧିକାରୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଚିକିତ୍ସା ପାଇଁ ପ୍ରଦାନ କରାଯିବ। ତ ଯେତେ ଲୋକ ବି ପୁରୁଷ ଲୋକମାନେ ରହିଛନ୍, ସେମାନକେ 5 ଲାଖ ମିଲବା, ବୋଲେ 5 ଲାଖର ସୁବିଧା ସେମାନେ ପାଇପାରିବେ। ଆଉ ଯେତେ ବି ମହିଳା ହିତାଧିକାରୀମାନେ ରହିବେ, ସେମାନକେ 10 ଲାଖ ପର୍ଯ୍ୟନ୍ତ ଟଙ୍କା ଚିକିତ୍ସା ପ୍ରଦାନ କରାଯିବ। ଓକେ, 70 ବର୍ଷ ଅଧିକ ବୟସର ହିତାଧିକାରୀ ଥିଲେ 15 ଲକ୍ଷ ଟଙ୍କାର ଚିକିତ୍ସା ଖର୍ଚ୍ଚ ମିଳିବ। ଠିକ୍ ଅଛି, ତାପରେ 29,000ରୁ ଅଧିକ ସରକାରୀ ଓ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ଚିକିତ୍ସା ସୁବିଧା ମିଳିବା ନେଇ ସୂଚନା ରହିଛି। ତ ଏତ୍କି ସବୁ ଟୋଟାଲ ଯେନ୍ 29,000ରୁ ଅଧିକ ଯେତେ ବି ସବୁ ସରକାରୀ ଆଉ ସବୁ ପ୍ରାଇଭେଟ୍ ଡାକ୍ତରଖାନା ମାନକେ ସେନେ ଆପଣମାନେ ଚିକିତ୍ସା ସୁବିଧା ମିଲବା ବୋଲିକିନା ସୂଚନା ଦେଇଛନ୍। ଠିକ୍ ଅଛେ।
ତ ଏଇଟା ହିଁ ଥିଲା ଯେନ୍ ଆପଣଙ୍କର ମୁଇଁ ଯେନ୍ଟା ନୂଆ ଯୋଜନା ଗୋଟେ ବାହାର କରିଛନ୍ କହିଲି, ଆଉ ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା ପୁରା ସବୁ ଡିଟେଲ୍ସ ଥିଲା। ଫ୍ରେଣ୍ଡସ୍, ଆପଣକେ କିଛି ଡାଉଟ୍ ଅଛି ବୋଲେ ଆମକେ କମେଣ୍ଟ ବକ୍ସରେ ଜଣାଇ ପାରବେ। ଆଉ ଆମେ ଗୋଟେ ନୂଆ ଟେଲିଗ୍ରାମ ଚ୍ୟାନେଲ୍ ଖୋଲିଛୁ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଥିବା, ସେନେ ବି ଆପଣମାନେ ଜଏନ୍ ହେଇପାରିବେ, ଠିକ୍ ଅଛି। ଆଉ କିଛି ଡାଉଟ୍ ଥିବା ବୋଲେ ସେନେ ସେୟାର କରିପାରିବେ, ଓକେ। ଆଉ ଯଦି ଆପଣମାନେ ନୂଆ ଆମର ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଗୋଟେ କ୍ଲିକ୍ କରୁନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କର ସହିତ ଏଇ ଭିଡ଼ିଓକେ ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।